ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ସୁସଜ୍ଜିତ ମଣ୍ଡପରେ ମାଙ୍କର ହେଲା ଦଶହରା ପୂଜା। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦଶଭୁଜା। ମହିଷାମର୍ଦିନୀ ରୂପରେ ପ୍ରତି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା। ଜଗତଜନନୀ ମାଙ୍କ ଅବତରଣରେ ଚଳଚଞ୍ଚଳ ହେଉଠୁଥିଲା ସବୁ ମଣ୍ଡପ ଓ ଦେବୀପୀଠ। ରାଜ୍ୟ ଓ ରାଜ୍ୟ ବାହାରେ ମା ଦଶଭୁଜାଙ୍କ ପୂଜା ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳିତ ହେଉଥିବା ବେଳେ ବୌଦ୍ଧ ଜିଲ୍ଲା ସମେତ ହରଭଙ୍ଗା ବ୍ଲକର ସମସ୍ତ ପୂଜା ମଣ୍ଡପରେ ମଧ୍ୟ ସୁଉଚ୍ଚ ତୋରଣ, ଆକର୍ଷଣୀୟ ସାଜସଜା, ନିପୁଣ କଳାରେ ମାଙ୍କ ମୃଣ୍ମୟ ମୂର୍ତ୍ତି ଦେଖିବାକୁ ମିଳିଛି। ବିଳମ୍ବିତ ରାତି ସାରା ପୂଜା ମଣ୍ଡପରେ ଦଶହରା ପୂଜା ଧୁମଧାମରେ ଚାଲୁଥିଲା। ସବୁ ପୂଜା ମଣ୍ଡପରେ ମାଙ୍କୁ ଅଷ୍ଟମୀ ପୂଜା ଆରମ୍ଭ ହୋଇ ମହାଦଶମୀ ବା ଦଶହରାରେ ପୂଜା ମଣ୍ଡପରେ ଦଶହରା ପର୍ବ ପାଳନ କରାଯାଇଛି। ବ୍ଲକର ସରସରା, ରାଧାନଗର, ଲୁଣିବାହାଲ, ପୁରୁଣାକଟକ, ତିଲେଶ୍ୱର, କୋଇଲିସୁତା, ରାମଗଡ଼, ପଲସପଟା, ଉଆଁଳ, ଧଳପୁର, ଚାରିଛକ, ଆଡେଣିଗଡ଼, ଛତ୍ରଙ୍ଗ, ହରଭଙ୍ଗା, ଭଗାମୁଣ୍ଡା, କୁସଙ୍ଗ ତଳଗାଁ ଆଦି ଗ୍ରାମର ଦୁର୍ଗାପୂଜା ମଣ୍ଡପରେ ମାଙ୍କ ମୃଣ୍ମୟ ପ୍ରତିମା ପୂଜା ପାଉଛି। ତିଲେଶ୍ୱର ବଜାର କମିଟି ପକ୍ଷରୁ କରାଯାଇଥିବା ପୂଜା ମଣ୍ଡପ ଗୁମ୍ଫାର ଭ୍ରମ ସୃଷ୍ଟି କରିଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପୂଜା କମିଟିକୁ ଶୃଙ୍ଖଳା ସହିତ ପୂଜା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟାରେ ପ୍ରତି ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଥିବା ନେଇ ସୂଚନା ମିଳିଛି। ଆଜି ମା ପୂଜା ମଣ୍ଡପରୁ ବିଦାୟ ନେବେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।
ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖିବାକୁ ପାଇବେ ଭେଙ୍କଟେଶ ଏବଂ ମେଲୋଡି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।